ଶାସ୍ତ୍ର ଅନୁସାରେ ପୁରୁଷ ଲୋକମାନେ ଶଙ୍ଖ ବଜାଇବା ଉଚିତ ଏବଂ ସଧବା ମହିଳାମାନେ ଶଙ୍ଖ ବଜାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ସ୍କନ୍ଦ ପୁରାଣ ଅନୁସାରେ ପୌଷ ମାସର ଶୁକ୍ଳପକ୍ଷ ଦଶମୀ, ଚୈତ୍ର ମାସର ପଞ୍ଚମୀ ଏବଂ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ସମ୍ପଦ, ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମନ୍ଦିର ଯାଇଥିବା ସମୟରେ ଦୁର୍ଗା ମାତାଙ୍କୁ ଏକଥର ପରିକ୍ରମା କରିବା ଉଚିତ। ସେହିପରି ଅନ୍ୟ ଦେବୀମାନଙ୍କୁ ଥରେ ଲେଖା ପରିକ୍ରମା କଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ ସୂର୍ଯ୍ୟଦେବଙ୍କୁ 7 ଥର ପରିକ୍ରମା କରିବା ଉଚିତ। ସେହିପରି ଗଣେଶଙ୍କୁ 3 ଥର, ନାରାୟଣଙ୍କୁ 4 ଥର ଏବଂ ମହାଦେବଙ୍କୁ ଅର୍ଦ୍ଧ ପରିକ୍ରମା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସନ୍ଧ୍ୟା ସମୟରେ ଗୃହରେ ଶଙ୍ଖ ଧ୍ୱନି କଲେ ହିଂସ୍ର ଜନ୍ତୁ ଏବଂ ସରୀସୃପ ପଳାୟନ କରିଥାନ୍ତି। ତା ସହିତ ପାଚନ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଖନା ଦୋଷ ଦୂର ହୋଇଥାଏ। ସମସ୍ତ ଧାର୍ମିକ କାର୍ଯ୍ୟ, ପୂଜା ପର୍ବ ଏବଂ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦୀପ ପ୍ରଜ୍ୱଳନ କରିବା ଉଚିତ, କାରଣ ଦୀପର ଅଗ୍ନିକୁ ସାକ୍ଷୀ ରଖି କରାଯାଉଥିବା ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଦୀପ ଜାଳିବା ସମୟରେ ଦୀପର ମୁହଁ ଉତ୍ତର ଦିଗକୁ ରଖିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଏବଂ ପ୍ରସନ୍ନତା ଲାଭ ହୋଇଥାଏ। ସେହିପରି ପୂର୍ବ ଦିଗକୁ ରଖିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି କେବେ ବି ଦୀପ ଜାଳିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଦିନ ଠାକୁର ଘରେ ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ କେବେ ବି ଦାରିଦ୍ରତା ପ୍ରବେଶ କରିନଥାଏ। ଶାସ୍ତ୍ର ଅନୁସାରେ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଧ୍ୟାନ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ତା ସହିତ ଶୌର୍ଯ୍ୟ ଶକ୍ତି ଏବଂ ଧୈର୍ଯ୍ୟ ଶକ୍ତି ପ୍ରାପ୍ତ ହୋଇଥାଏ। ଲଲାଟ ଉପରେ ପୂର୍ଣ୍ଣଚନ୍ଦ୍ର ସଦୃଶ୍ୟ ଜ୍ୟୋତି ଧ୍ୟାନ କଲେ ଆୟୁଷ ବୃଦ୍ଧି ହେବା ସହିତ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ ହୋଇଥାଏ। ଧ୍ୟାନ କରିବା ସମୟରେ ଦୃଷ୍ଟି ସମ୍ମୁଖରେ ପୀତବର୍ଣ୍ଣର ଜ୍ୟୋତି ଧ୍ୟାନ କରିବା ଦ୍ୱାରା ସର୍ବରୋଗ ଆରୋଗ୍ୟ ହୋଇଥାଏ ଏବଂ କଲ୍ୟାଣକାରୀ ହୋଇଥାଏ। ମସ୍ତକରେ ଶ୍ୱେତବର୍ଣ୍ଣର ଜ୍ୟୋତି ଧ୍ୟାନ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ କୌଣସି ଶିରୋରୋଗ ହୋଇନଥାଏ। ଦୈନିକ ଅଧଘଣ୍ଟା ପଦ୍ମାସନରେ ବସି ଦାନ୍ତମୂଳକୁ ଜିଭ ଦ୍ୱାରା ଚାପି ରଖିଲେ ଯକ୍ଷ୍ମା ରୋଗ ଆରୋଗ୍ୟ ହୋଇଥାଏ ଏବଂ ଅନ୍ୟ ରୋଗ ମଧ୍ୟ ଦୂର ହୋଇଥାଏ। ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ମନୁଷ୍ୟ ଜୀବନରେ ଦୁଃଖ ଉତ୍ତେଜନା ଦୂର ହୋଇଥାଏ, ତା ସହିତ ଶୃଙ୍ଖଳା ଏବଂ ସଦାଚାର ବିକଶିତ ହୋଇଥାଏ। ପ୍ରସନ୍ନତା ପୂର୍ବକ ଏବଂ ନିଷ୍ଠାର ସହିତ ଏକାଦଶୀ ବ୍ରତ କରିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ। ତା ସହିତ ଉତ୍ତମ ପତ୍ନୀ, ପୁତ୍ର ଏବଂ ଧନ ପ୍ରାପ୍ତି ହୋଇଥାଏ। ରାତିରେ ଗରିଷ୍ଠ ଖାଦ୍ୟ କିମ୍ବା ଦହି ସେବନ କରିବା ଉଚିତ ନୁହେଁ। ସେହିପରି ଠିକ୍ ସମୟରେ ଖାଦ୍ୟ ନ ଖାଇବା କିମ୍ବା ଅଖାଦ୍ୟ ଖାଇବା ଦ୍ୱାରା ଆୟୁଷ ହାନି ହୋଇଥାଏ।
ଯଦି ପିଲାମାନେ ଘରେ ଖରାପ ବ୍ୟବହାର କରୁଥାନ୍ତି କିମ୍ବା ପିତାମାତାଙ୍କ କଥା ମାନୁନଥାନ୍ତି, ତେବେ ତାଙ୍କ ମଥାରେ ପ୍ରତ୍ୟେକ ଦିନ କେଶର କିମ୍ବା ହଳଦୀ ତିଳକ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ପରିବାରର ବଡ଼ ସଦସ୍ୟଙ୍କ ସହିତ ଭଲ ପଡ଼ୁନଥାଏ, ତେବେ ମଙ୍ଗଳବାର କିମ୍ବା ଶନିବାର ଦିନ ଚଣା କିମ୍ବା ସୋରିଷ ତେଲ ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯେଉଁ ଘରେ ଶାଶୁ ବୋହୂ କିମ୍ବା ନଣନ୍ଦ ଭାଉଜ ଭିତରେ ଭଲ ପଡ଼ୁନଥାଏ, ତେବେ ଅଟାର ଚକିଟିଏ ମନ୍ଦିରରେ ଦାନ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ସମ୍ପର୍କ ମଧୁର ହୋଇଥାଏ। ଯଦି ଘରେ ପିତା ଏବଂ ପୁତ୍ର ଭିତରେ ଭଲ ପଡ଼ୁନଥାଏ, ତେବେ ମନ୍ଦିରରେ ଗୁଡ଼ ଏବଂ ଗହମ ଦାନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଉତ୍ତମ ସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥାଏ କିମ୍ବା ପଡ଼ୁନଥାଏ, ତେବେ କଳା କିମ୍ବା ଲାଲ ରଙ୍ଗର ଗାଈକୁ ପୂଜା କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଉତ୍ତମ ସମ୍ପର୍କ ସ୍ଥାପନ ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପଞ୍ଚମୁଖୀ ଦୀପ ଜାଳିବା ଦ୍ୱାରା ଏବଂ ଘରେ ଅଷ୍ଟଗନ୍ଧର ଧୂଆଁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘରେ ସପ୍ତାହକୁ ଥରେ କର୍ପୂର ଜଳାଇ ତାର ଧୂଆଁ ଦେବା ଦ୍ୱାରା ଘରୁ କଳି ଝଗଡ଼ା ଦୂର ହୋଇଥାଏ ଏବଂ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ସକାଳୁ ଘରେ କଳି ଝଗଡ଼ା ହେବାର କାରଣ ଘର ସମ୍ମୁଖରେ ଅଳିଆ ଗଦା ହେବା ହୋଇପାରେ। ତେଣୁ ଘରର ସମ୍ମୁଖ ସଫା ରଖିବା ଉଚିତ ଏବଂ ଠାକୁର ଘର ସଫାସୁତୁରା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ କଳହ ଦୂର କରିବା ପାଇଁ କେଶରର ତିଳକ ଲଗାଇବା ଉଚିତ। ସେହିପରି କ୍ଷୀରରେ କେଶର ପକାଇ ପିଇବା ଦ୍ୱାରା ଘରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଘରେ ଜୋତା ଚପଲ ଏଠି ସେଠି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳି ଝଗଡ଼ା ଦେଖା ହେବା ସହିତ ଧନ ହାନିର ସମ୍ଭାବନା ରହିଥାଏ। ଘରେ କୌଣସି ଖରାପ ହୋଇଥିବା ବିଜୁଳି ଉପକରଣ ରଖିବା ଉଚିତ ନୁହେଁ। ଘରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଅଶାନ୍ତି ଦେଖା ଦେଇଥାଏ। ଘରର ଠାକୁର ଘରେ କେବେ ବି ଠାକୁରଙ୍କ ଫଟୋ ସାମ୍ନାସାମ୍ନି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖା ଦେଇଥାଏ। କେବେ ବି କୌଣସି ପରିସ୍ଥିତିରେ ଲୁହା, ସୁନା, ଉଷୁନା ଧାନ, ରନ୍ଧା ଅନ୍ନ ଚୋରି କରିବା ଉଚିତ ନୁହେଁ। ଏହାଦ୍ୱାରା ବହୁ ଜନ୍ମ ପର୍ଯ୍ୟନ୍ତ ନିକୃଷ୍ଟ ଜାତିରେ ଜନ୍ମିତ ହେବାକୁ ପଡ଼ିଥାଏ। କେବେ ବି ବୃଦ୍ଧ ପିତାମାତା କିମ୍ବା ଶିଶୁ ପୁତ୍ର କନ୍ୟାଙ୍କ ପ୍ରତିପୋଷଣରେ ଅଶାନ୍ତି ସୃଷ୍ଟି କରିବା ଉଚିତ ନୁହେଁ। ଏହାଦ୍ୱାରା ଅହି ନର୍କ ଯୋଗ ପ୍ରାପ୍ତ ହୋଇଥାଏ। କେବେ ବି ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ଏବଂ ସାଧୁ ସନ୍ନ୍ୟାସୀଙ୍କ ଧନ ଅପହରଣ କରିବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ରୋଗ ଯନ୍ତ୍ରଣା ସହିତ ଅକାଳ ମୃତ୍ୟୁ ଯୋଗ ଭୋଗିବାକୁ ପଡ଼ିଥାଏ। ଯେଉଁ ଲୋକ ଋଣ କଲା ପରେ ଋଣ ପରିଶୋଧ କରେ ନାହିଁ, ସେ ପରଜନ୍ମରେ ଦାରିଦ୍ରତା ଲାଭ କରିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।